କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। କାମାକ୍ଷାନଗର ଥାନା ପଥରଖୁମ୍ବ ଛକ ନିକଟରେ ଅଟୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ସମସ୍ତ ମୃତକ ବାଙ୍ଗୁରା ଗାଁର ହୋଇଥିବା ସୂଚନା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ସଦାଶିବ ଅଛନ୍ତି ଫୋନ୍ ଲାଇନରେ। ସଦାଶିବ, ଦୁର୍ଘଟଣା ସ୍ଥଳରେ ହିଁ ୫ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କର ବର୍ତ୍ତମାନ ପରିଚୟ ମିଳିଲାଣି କି?
ଦେଖନ୍ତୁ, ସକାଳ ସମୟରେ ପୁରା ସମୟ ସେ ଯୋଉ ବାଙ୍ଗୁରା ଗ୍ରାମର ସମସ୍ତେ ରହିଛନ୍ତି, ସମସ୍ତେ ଗୋଟିଏ ଅଟୋ ସାହାଯ୍ୟ ମହୁଲ ଟୁଲ ପେଷେଇବା ପାଇଁ ନିକଟସ୍ଥ ମୁକ୍ତାପତି ଗ୍ରାମକୁ ଯାଉଥିବା ବେଳେ ସେପଟ ନିକଟରେ ଯୋଉ କୋଇଲା ବୋଝେଇ ଟ୍ରକ୍ ଅଛି ତା ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 5 ଜଣ ଯାକର ମୃତ୍ୟୁ ହୋଇଥିବା।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସଦାଶିବ ଥିଲେ ଆମ ସହିତ। କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏହି ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କାମାକ୍ଷାନଗର ଥାନା ପଥରଖୁମ୍ବ ଛକ ନିକଟରେ ଅଟୋକୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍ଟି। ତେବେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ଆଉ ସମସ୍ତ ମୃତକ ହେଉଛନ୍ତି ବାଙ୍ଗୁରା ଗାଁର, ଏନେଇ ସୂଚନା ମିଳୁଛି। ବର୍ତ୍ତମାନ ପ୍ରଶାସନ, ପୋଲିସ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର, କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। କାମାକ୍ଷାନଗର ଥାନା ପଥରଖୁମ୍ବ ଛକ ନିକଟରେ ଅଟୋକୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ଏହି ଦୁର୍ଘଟଣାରେ ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଦାଶିବ ଯୋଡ଼ିଛନ୍ତି। ସଦାଶିବ, ପ୍ରକୃତ କାରଣ କ'ଣ ରହିଛି ଏହି ଦୁର୍ଘଟଣାର?
ଦେଖନ୍ତୁ, ଦେଖିବା ଯୋଉ NH 53 ରହିଛି, ସେ ଏଇ ସମୟରେ ପ୍ରାୟ ଶତାଧିକ ଟ୍ରକ ଭୋର ସମୟ ଅଛି, ଯେହେତୁ ବହୁତ ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, ଯାହାଫଳରେ କି ବିପରୀତ ଦିଗରୁ ଯୋଉ ଛୋଟ ଗାଡି ଗୁଡାକ ଅଛି ଯାହା ସାମ୍ନାସାମ୍ନି ଧକ୍କା ହଉଛି। ତ ଯାହା ସୂଚନା କରୁଛି, ବାଙ୍ଗୁରା ଗ୍ରାମର ସମସ୍ତେ 5 ଜଣ ଯାକ ସେଇ ନିକଟସ୍ଥ ଗ୍ରାମକୁ ଟୁଲ ତେଲ ଯୋଉ ପେଷେଇବା ପାଇଁ ଯାଉଥିଲେ, ସେ ଆଉ ମାତ୍ର 2 କିଲୋମିଟର ରାସ୍ତା ଥିଲା, ଯାହାଫଳରେ ଘଟଣାସ୍ଥଳ ତାଙ୍କର ପହଞ୍ଚିଥାନ୍ତେ। କିନ୍ତୁ ଏତେ ଜୋରରେ ଗାଡି ଯେହେତୁ ଟ୍ରକ୍ ଗୁଡାକ ଚାଲୁଛି, କୋଇଲା ବୋଝେଇ ଟ୍ରକ୍ ଗୁଡାକ, ଯାହାଫଳରେ କି ଦୁର୍ଘଟଣା ଘଟୁଛି ଏବଂ ଘଟଣାସ୍ଥଳରେ 5 ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, 5 ଜଣ ଯାକ ଗୋଟିଏ ପରିବାର ରହିଥିଲେ, ଭୋର ସମୟରେ ସେ ଟୁଲ ପେଷେଇ ଯାଇଥିଲେ। ଏବେ 5 ଜଣଙ୍କ ମଧ୍ୟରେ ଜଣେ 13 ବର୍ଷ ଶିଶୁ ମଧ୍ୟ ରହିଥିବା ଯାହା ପ୍ରାଥମିକ ସୂଚନା ମଧ୍ୟ ମିଳିପାରିଛି। ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ହୁଅନ୍ତୁ କିମ୍ବା
ତେବେ ସଦାଶିବ, ସେଇ କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭରକୁ ପୋଲିସ ଧରିଲେଣି କି? କୌଣସି ପତା ମିଳିଛି?
ଦେଖନ୍ତୁ, ପୁରା ଭୋର ସମୟ ରହିଥିଲା, ଯେହେତୁ ସେ ସମୟରେ କେହି କେବଳ ଟ୍ରକ୍ ଯାଉଥିଲା ଏବଂ ଏଇ ଗାଡିଟି ଯାଉଥିଲା, ସେ ଘଟଣାସ୍ଥଳରେ ଟ୍ରକ୍।